ଏ ଦୃଶ୍ୟ ଦେଖିବା ପରେ ବିଚଳିତ ଲାଗୁଥିବ, କଷ୍ଟ ବି ଲାଗୁଥିବ, ମନରେ ପ୍ରଶ୍ନ ଆସୁଥିବ ଏଇଠି ଚାଲିଛି କ'ଣ? ଦର୍ଶକ ବନ୍ଧୁ, ଏଇଠି ଚାଲିଛି ଜ୍ୱରର ଚିକିତ୍ସା। ହଁ, ଜ୍ୱରର ଚିକିତ୍ସା। ହେଲେ ପାଣି ଢାଳିଲେ ତ ଜ୍ୱର ବଢ଼େ, ଏଇଠି ଏମିତି କରିବାକୁ କିଏ କହିଲା? ଏଠାରେ କହି ରଖୁଛୁ କି ଅନ୍ଧ ଗଇର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପୁଣି ବିରାଟ ଭୁଲ କରୁଛି ମଣିଷ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁଦୂର ରାୟଗଡ଼ା ତାଡ଼ମା ପଞ୍ଚାୟତର ହୁଲୁକି ଗାଁରେ। ଜ୍ୱର ୧୦୨, ଏହାପରେ ଏମିତି ପାଣି ଢଳା ହେଉଛି। ଜ୍ୱର କମିଯିବା ପାଇଁ ଏଭଳି ଚାଲିଛି ଚିକିତ୍ସା। ଇଚ୍ଛା ନଥିଲେ ବି ଉପାୟ ବି କିଛି ନାହିଁ, ସେଇଥିଲାଗି ତ ଏମିତି ଚିକିତ୍ସା କରିବା ପାଇଁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। କାରଣ ଏଠାରେ ପହଞ୍ଚି ପାରିନି ସ୍ୱାସ୍ଥ୍ୟ ସେବା। ରାଜ୍ୟ ସରକାର କିନ୍ତୁ ଡିଣ୍ଡିମ ପିଟୁଛନ୍ତି ବିକାଶର ଓଡ଼ିଶା ବୋଲି। ହେଲେ ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ବିକାଶ କେତେ ଦୂର ହୋଇଛି।
ରାସ୍ତା ବି ନାହିଁ ଆଜ୍ଞା, ଆମ୍ବୁଲାନ୍ସ ବି ଆସିପାରୁନି। ଜ୍ୱର ଦୁଃଖ ହେଲେ ମଧ୍ୟ ଆମେ ଚେରମୂଳ ଔଷଧ ଖାଇକି ବଞ୍ଚିଲେ ତ ବଞ୍ଚିବେ, ମରିଲେ ସେମିତିକା ମରିଯାଉଛନ୍ତି। ଆଉ ସରକାର ତ ଆମକୁ ଘର ଯାକ କିଛି ଦେଉନାହିଁ, ରାସ୍ତା ଯାକ ଭଲସେ ନାହିଁ, ପାଣି ମିଶା ଅସୁବିଧା ଆଜ୍ଞା, ଔଷଧପତ୍ର ଦେବା ପାଇଁ କିଛି ଆସୁନି।
ବିକାଶ ଏଠାରେ ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସହିତ ଗମନାଗମନ, ଯାହା ଜୀବନ ଜୀବିକାରେ ନିତ୍ୟାନ୍ତ ଆବଶ୍ୟକ। ଏ ସମସ୍ତ ମୌଳିକ ସୁବିଧା ଏମାନଙ୍କଠାରୁ କୋଷେ ଦୂରରେ। ସେହିପରି ଚୁଆ ଓ ଝରଣା ପାଣିରେ ଶୋଷ ମେଣ୍ଟାଉଛନ୍ତି ଲୋକେ। ଉଜାଗୁଡ଼ା, ହୁଲୁକି ଓ ପଦାକପାଡୁ ଏହି ତିନି ଗ୍ରାମରେ 100 ପରିବାର ସହିତ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। କିନ୍ତୁ ଏଠି ରାଜ୍ୟ ସରକାରଙ୍କର ସମସ୍ତ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିନି। ଲୋକେ ଦୁର୍ଦିନରେ କାଳ କାଟୁଛନ୍ତି ଏଠାରେ। ଯଦି ଶିକ୍ଷା କଥା କହିବା, ଏଠାକାର 99 ଭାଗ ଲୋକେ ଓଡ଼ିଆ କହିପାରନ୍ତି ନାହିଁ। କେବଳ ସେମାନଙ୍କର ମୂଳ ଭାଷାରେ ହିଁ କଥାବାର୍ତ୍ତା ହୋଇଥାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ପଢ଼ାଯାଉନି ପାଠ। ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ଶିଶୁ। ଦୀର୍ଘ ବର୍ଷ ହେବ ତିନୋଟି ଗାଁ ନିମନ୍ତେ ଦୁଇଟି ଗାଁରେ ସ୍କୁଲ ଥିଲା। ପିଲା ସଂଖ୍ୟା କମ୍ ଦେଖାଇ 10 ବର୍ଷ ପୂର୍ବରୁ ବନ୍ଦ କରିଦେଲେ ରାଜ୍ୟ ସରକାର, ଯାହାଦ୍ୱାରା ତିନି ଗାଁର 45 ପିଲା ଏବେ ନିରକ୍ଷର।
ଏଟା ଗାଁର ରାସ୍ତା ନାହିଁ ଆଜ୍ଞା, ଆରି ଗୋଟେ ବୋରିଂ ଅଛି ଆଜ୍ଞା, ପାଣି ପାଇଁ ବେଶୀ ଅସୁବିଧା ହେଇଯାଉଛି। ଘର ସବୁ ଭାଙ୍ଗିଗଲା ଆଜ୍ଞା, ଗୋଟେ ଆବାସ ଘର ବି ଆସିନି ଆଜ୍ଞା। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବି ନାହିଁ ଆଜ୍ଞା। ଖାଲି ଚେରମୂଳ ଔଷଧ ଖାଇକରି ଏମିତି ବଞ୍ଚୁଛି କି ମରୁଛି କି। ଏଠି ଜ୍ୱର ଦୁଃଖ ହେଲେ କଟର ବୋହି କରି ନେଉଛି ଆଜ୍ଞା। କେତେ କିଲୋମିଟର ଆଜ୍ଞା ଆମର ଏଠୁ ଗଲେ 5 କିଲୋମିଟର ହେବ ଆଜ୍ଞା। ସେ MLA ଫେମେଲ୍ ସବୁ ଆସିଲେ ଆଜ୍ଞା, ଭୋଟ ପାଇଁ ଆସିଲେ ଆମେ ଜଣା ପଡ଼ିବ ଆଜ୍ଞା, ତାଙ୍କେ ଭୋଟ ଦେବନି।
ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଏଠାକୁ ନା ଆସନ୍ତି କୌଣସି ମେଡିକାଲ ଟିମ୍, ନା ଆସେ ଆମ୍ବୁଲାନ୍ସ। ଦେହପା ହେଉ କି ପ୍ରସୂତି ମାମାନେ ଅନେକ ସମୟରେ ଏଠାରେ ନିଜର ଜନ୍ମିତ ସନ୍ତାନକୁ ହରାନ୍ତି।
ରାସ୍ତା ଅସୁବିଧା ହେଉଛି ଆଜ୍ଞା, ପାଣି ଅସୁବିଧା ହେଉଛି ଆଜ୍ଞା। ଏମିତି ଡେଲିଭରି ହେବା ପାଇଁ ଆମ୍ବୁଲାନ୍ସ ଆସୁନି। ଡେଲିଭରି ଘରେ ଏକା ହେଉଛନ୍ତି ଆଜ୍ଞା, ଘରେ ଏକା ହେଉଛି ଡେଲିଭରି। କିଏ ପିଲାମାନେ କେତେ ଜଣ ମରୁଛନ୍ତି, କେତେ ଜଣ ବଞ୍ଚୁଛନ୍ତି, ଏତେ ଅବସ୍ଥାରେ ଆମେ ଅଛୁ ଆଜ୍ଞା। ନାଇଁ ଆଜ୍ଞା, ମାସକୁ ଗୋଟେ ଥର ଅଣ୍ଡା ଦେଉଛି। ପିଲାମାନଙ୍କୁ ମଧ୍ୟ ଠିକ୍ ଟାଇମ୍ରେ ପଢ଼ଉନି ଆଜ୍ଞା। ପିଲାମାନଙ୍କୁ ଶିଖେଇଲେ ସିନା ତାଙ୍କମାନେ ଜ୍ଞାନରେ କ'ଣ ହେଲେ ଜାଣିପାରିବେ। ସ୍କୁଲରେ ଗଲେ ମଧ୍ୟ ଆଜ୍ଞା କହୁଛନ୍ତି, ତୁମ ସ୍କୁଲରେ ଅଙ୍ଗନବାଡ଼ି ନାହିଁ କି ବୋଲିକି କହୁଛନ୍ତି। ଅଙ୍ଗନବାଡ଼ି ଥିଲେ ସିନା ଅଙ୍ଗନବାଡ଼ି ଶିଖେଇବ ଆଜ୍ଞା। ଅଙ୍ଗନବାଡ଼ି ଅଛି କା ସିନା କିଛି ଶିଖଉନି।
ସବୁ ରାସ୍ତା ବି ଅସୁବିଧା ଅଛି ଆଜ୍ଞା। ଆଉ ତାପରେ ଶିକ୍ଷିତ ଅଶିକ୍ଷିତ ସ୍କୁଲ ବି ନାହିଁ। ତାପରେ ଯାହା ସେ ଡେଲିଭରି ମା ପାଇଁ ବି ଯାହା ପାଇଁ ବି ହଉ, ସେ ଆଶା ବି ନାହିଁ। ସେ 4 ବର୍ଷ ହେଉଥିଲା, ସେମାନେ ପୋଷ୍ଟିଂ ପାଇକି ସେ ଯାହା ବି କିଛି ସେ ଡେଲିଭରି ମା ମାନଙ୍କୁ, ସେ ପିଲା ଛୁଆମାନଙ୍କୁ ତାର ସେବା ବି ନାହିଁ। ତାପରେ ତା ପାଇଁ ତାକୁ ଜଣେଇଲେ ବି ଆମେ କରିବି ବୋଲୁଛନ୍ତି, ସେ ଆସୁନାହାନ୍ତି। ଯେତିକି ଗର୍ଭବତୀ ମା ହଉ, ପିଲା ଛୁଆ ହଉ, ସେ ସ୍କୁଲ ପଢ଼ା ହଉ, ଯାହା ବି କିଛି ଶିଖିବ ନାହିଁ।
ଗାଁର ସମସ୍ୟାକୁ ନେଇ ଗ୍ରାମବାସୀ ବର୍ତ୍ତମାନର ଆଇନ ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସରକାର, ବିଧାୟକ ମକରନ୍ଦ ମୁଦୁଲି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ।
ତାପରେ ରାସ୍ତା ବି କେତେ ବିଡ଼ିଓକୁ, ତାପରେ ସେ ଜଗନ୍ନାଥ ସାର୍ ଆକା ମନ୍ତ୍ରୀ ଆଜ୍ଞା ବି ଲେଖିକି ଦିଆ ହେଇଥିଲା। ତାପରେ ବିକେ ପାଣ୍ଡନକୁ ବି ଦେଇଥିଲି ସାର୍। ହେଲେ ଯାହାକି ସମସ୍ତଙ୍କୁ, ମନ୍ତ୍ରୀକୁ ଆଉ ବିକେ ପାଣ୍ଡାନ ସାର୍ଙ୍କୁ ଆଉ ବିଡ଼ିଓକୁ, କଲେକ୍ଟର ପାଖକୁ ସେ ଗ୍ରୀଭାନ୍ସ ଦିନ ବି ଦିଆ ହେଇଥିଲା। ସେମାନେ ଯାହା ଦେଖିଲେ ଯେ ହିର୍ସା ମୟୂର ସେ ଆସିଲା ନାହିଁ। ବିଡ଼ିଓ ସାର୍ ହଁ ଦିଆ ହେଇଥିଲା ସାର୍। ତା ଏଇଟା ହେଇଯିବ, ଏନ୍ଆର୍ଜିରେ ମେଟଲିଂ ହେବ ବୋଲିଲେ, ତାପରେ ମେଟଲିଂ ହେବ ବୋଲି କହିଲେ ସାର୍। ତାପରେ ଆମେ ସେ କହିଲା ଯେ ସେଇଟା ତୁମେ ହିଁ କର ବୋଲି। ସେଟା ତ ଏନ୍ଆର୍ଜି ସାଙ୍ଗେ ତ କିଛି ହେଇପାରିବ ନାହିଁ, ଆମକୁ ବି ସୁବିଧା କିଛି ନାହିଁ।
ଯିବା ଆସିବାଠୁ ଆମକୁ ହସ୍ପିଟାଲ ଗାଡ଼ି ବି କିଛି ସୁବିଧା ପାଉନାହାନ୍ତି। ରାସ୍ତା ଥିଲେ ହିଁ ପିଲାମାନେ ବି ଶିକ୍ଷା ପାଇବେ, ଯାଇପାରିବେ।
ଏହି ଦୁର୍ଗମ ଇଲାକାରେ କେବେ ପଡ଼ିନି ନେତା ମନ୍ତ୍ରୀଙ୍କ ପାଦ। ଦୁର୍ଗମରେ ଅଭିଶପ୍ତ ଜୀବନ ଜିଉଁଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ 25 ବର୍ଷର ଶାସନ ପରେ ମଧ୍ୟ ସମସ୍ତ ମୌଳିକ ଓ ସୁଖ ସୁବିଧାରୁ ବଞ୍ଚିତ ଲୋକେ।
ନାହିଁ ନାହିଁର ଗାଁ ଉଜାଗୁଡ଼ା, ଉଲୁକି ଓ ପଦକାପାଡ଼ୁ ଗ୍ରାମରେ ଗ୍ରାମବାସୀ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ତେଣୁ ଗ୍ରାମବାସୀ ଚଳିତ ନିର୍ବାଚନରେ ଭୋଟ ବର୍ଜନ ନିମନ୍ତେ ନେଇଛନ୍ତି ଚରମ ନିଷ୍ପତ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ କମଳଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।